ନମସ୍କାର, ଅଦ୍ଭୁତ ଦୁନିଆକୁ ସ୍ୱାଗତ କରୁଛି ମୁଁ ମାନିନ। ଦର୍ଶକ ବନ୍ଧୁ, ଦୁନିଆରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ସାଧାରଣ ଲୋକେ ଯାଇପାରିବେ ନାହିଁ, ଆଉ ସେ ସ୍ଥାନକୁ ନେଇ ଖୁବ୍ ଚର୍ଚ୍ଚା ବି। କାରଣ ଏମିତି ଏକ ସ୍ଥାନ ହେଉଛି ଏରିଆ 51, ଯାହା ଭାରତରେ ନୁହେଁ ବରଂ ଆମେରିକାରେ। ଆମେରିକାର ଏରିଆ 51 ଯଦି ଏକ ବାୟୁସେନା ବେସ୍, କିନ୍ତୁ ଲୋକମାନେ କୁହନ୍ତି ଏଠାରେ ଆମେରିକା ଏଲିୟନ୍ସମାନଙ୍କୁ ଧରିବା ପରେ ସେମାନଙ୍କୁ ବନ୍ଦୀ କରି ତାଙ୍କ ଉପରେ ଗବେଷଣା କରୁଛି। ତେବେ ପ୍ରକୃତରେ ଏରିଆ 51 କ'ଣ? ସତରେ କ'ଣ ଆମେରିକା ଏଲିୟନ୍ସଙ୍କ ଉପରେ ଗବେଷଣା କରୁଛି? କିଛି ଏମିତି ପ୍ରଶ୍ନକୁ ନେଇ ଦେଖିବା ଏହି ରିପୋର୍ଟ।
ଏରିଆ 51 ବର୍ଷ ବର୍ଷ ଧରି ରହସ୍ୟମୟ ହୋଇ ରହିଛି ଏହି ସ୍ଥାନ। ଏଠାକୁ ଯିବାକୁ କାହାରିକୁ ଅନୁମତି ନାହିଁ। ଏମିତିକି ଆମେରିକାର ରାଷ୍ଟ୍ରପତିଙ୍କୁ ବି ଏଠାକୁ ଯିବାକୁ ନାହିଁ ଅନୁମତି। କେବଳ ଆମେରିକା ସେନାକୁ ସେଠାକୁ ଯିବାକୁ ଅନୁମତି ରହିଛି। କଥା ହେଲା, ଆମେରିକାର ରାଷ୍ଟ୍ରପତିଙ୍କୁ ପ୍ରତି ସ୍ଥାନକୁ ଯିବାକୁ ଅନୁମତି ଥାଏ, କିନ୍ତୁ ସେଠାରେ ଏମିତି କ'ଣ ଅଛି ଯେ କେବଳ ସେନାକୁ ଯିବାକୁ ଅନୁମତି ଅଛି, ରାଷ୍ଟ୍ରପତିଙ୍କୁ ନାହିଁ? ଆମେରିକା ସେନା ସେଠାରେ କ'ଣ କରନ୍ତି? ଏସବୁ ପ୍ରଶ୍ନର ଉତ୍ତର ଆଜି ଯାହା କାହାକୁ ବି ମିଳୁନି। ହେଲେ ଏହି ସ୍ଥାନକୁ ଏଲିୟନଙ୍କ ସ୍ପେସ୍ କ୍ରାଫ୍ଟର ଲ୍ୟାଣ୍ଡିଂ ସହ ଯୋଡ଼ା ହୋଇଥାଏ। ଚର୍ଚ୍ଚା ହୁଏ କି ଏଲିୟନଙ୍କ ଅନ୍ତରୀକ୍ଷ ଯାନ ଏଠାରେ ରହିଛି। ଆମେରିକାର ନେଭାଡା ମରୁଭୂମି ମଧ୍ୟରେ ଅବସ୍ଥିତ ଏରିଆ 51 ଦୀର୍ଘ ଦିନ ଧରି ଏହା ଚର୍ଚ୍ଚାରେ। ଅନେକ ଗୁଜବ ଏବଂ ଅଜବ ଦାବି ସାମ୍ନାକୁ ଆସେ। ମାନଚିତ୍ରରେ ଏହି ସ୍ଥାନ ବି ଦର୍ଶାଯାଇଛି। ଏହି ସ୍ଥାନଟି ଆମେରିକାର ବାୟୁସେନା ଦ୍ୱାରା ତାଲିମ ପରିସର ଭାବରେ ବ୍ୟବହୃତ ହୁଏ।
ଲୋକଙ୍କ କହିବା କଥା ହେଲା ସେଠାରେ ଏଲିୟନ୍ସ ଅଛନ୍ତି। ଆମେରିକା ସେନା ଏବଂ ନାସା ଏହି ସ୍ଥାନରେ ଏଲିୟନ୍ସ ଏବଂ ସେମାନଙ୍କର ସ୍ପେସ୍ ଜାହାଜକୁ କାବୁ କରି କାରାଗାରରେ ରଖିଛି। ଏହି ସ୍ଥାନକୁ ସାଧାରଣ ନାଗରିକଙ୍କ ଗସ୍ତ ଉପରେ ରୋକ ଲଗାଯାଇଛି। ଏରିଆ 51 ଉପରେ 24 ଘଣ୍ଟିଆ ନଜର ରହିଛି ଏବଂ ଲୋକଙ୍କୁ ଘଉଡ଼ାଇବା ପାଇଁ ଗାର୍ଡକୁ ମଧ୍ୟ ନିଯୁକ୍ତ କରାଯାଇଛି। ଏହି ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ମଧ୍ୟ ଘୋଷଣା କରାଯାଇଛି।
ଆମେରିକା ସେନା କୁହନ୍ତି ଏଠାରେ ଅସ୍ତ୍ରଶସ୍ତ୍ର ପରୀକ୍ଷା, ଉନ୍ନତ ତାଲିମ ଦିଆଯାଏ। ଆମେରିକା ରୁଷିଆ ମଧ୍ୟରେ ଶୀତଳ ଯୁଦ୍ଧ ସମୟରେ ଏହା ନିର୍ମାଣ ହୋଇଥିଲା। ଲୋକମାନେ 1955ରୁ ଏହି ସ୍ଥାନ ନିର୍ମାଣ କରିଥିଲେ, କିନ୍ତୁ ସିଆଇଏ ଆନୁଷ୍ଠାନିକ ଭାବରେ 2013ରେ ଏହାକୁ ସ୍ୱୀକୃତି ଦେଇଥିଲା। ଏହାକୁ କାହିଁକି ଏରିଆ 51 ବୋଲି କୁହାଯାଏ, ସେ ନେଇ ଆମେରିକା ସରକାର ଏହା ବିଷୟରେ କୌଣସି କଥା ପ୍ରକାଶ କରିନି। ସବୁଠାରୁ ବଡ଼ କଥା ହେଉଛି, 1947ରେ ନ୍ୟୁ ମେକ୍ସିକୋରେ ଏକ ଏଲିୟନ ବିମାନ ଖସି ପଡ଼ିଥିଲା, ଯାହାର ଏଲିୟନ ପାଇଲଟ ଏବଂ ବିମାନକୁ କାବୁ କରାଯାଇ ଏଠାରେ ରଖାଯାଇଥିଲା। ଅନେକ ଲୋକ ଏହା ମଧ୍ୟ ଦାବି କରିଛନ୍ତି, ଏଲିୟନମାନେ ପ୍ରାୟତଃ ଏଠାରେ ଉଡ଼ୁଥିବାର ଦେଖାଯାଏ। ଅନେକ ଲୋକ ଏହାକୁ ମଧ୍ୟ କହିଛନ୍ତି, ଏଠାରେ ଏଲିୟନ୍ସକୁ ବନ୍ଦୀ କରି ରଖାଯାଇଛି।
ଅତୀତରେ ଏଠାରେ ଯାହା ଘଟିଥିଲା ସେ ବିଷୟରେ ଶୁଣିଲେ ଲୋମ ଟାଙ୍କୁରି ହୋଇଯିବ। ସାଟେଲାଇଟ୍ରୁ ନିଆଯାଇଥିବା ଫଟୋରେ ଦେଖାଯାଇଛି ଯେ ଯେଉଁଠି ଆମେରିକାର ଲଢ଼ାକୁ ବିମାନ ପାର୍କିଂ ହୋଇଥାଏ, ସେଠାରେ ଏକ ବିରାଟକାୟ ବସ୍ତୁ ଦୃଶ୍ୟମାନ ହୋଇଥିଲା। ଏହି ବିରାଟ ବସ୍ତୁଟି ବିମାନ ଭଳି ଦେଖିବାକୁ ଥିଲା। ଏହା ଦେଖି ଲୋକମାନେ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଏହା ଚର୍ଚ୍ଚା ମଧ୍ୟ ହୋଇଥିଲା ଯେ ଏହି ବସ୍ତୁଟି କୁଆଡ଼େ ଏଲିୟନଙ୍କ ଯାନ।
ଏହି ବିରାଟକାୟ ବସ୍ତୁ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଅଦ୍ଭୁତ ଥିଲା। ଏହା ଏତେ ମାତ୍ରାରେ ଭାଇରାଲ ହୋଇଥିଲା ଯେ ଫଟୋରେ ଥିବା ଆଶ୍ଚର୍ଯ୍ୟକର ବସ୍ତୁକୁ ନେଇ ବିତର୍କ ଆରମ୍ଭ ହୋଇଥିଲା। 2014ରେ ଏହି ରହସ୍ୟମୟ ବସ୍ତୁ ଏରିଆ 51 ନିକଟରେ ନଜର ଆସିଥିଲା। 1955 ମସିହାରେ ଆମେରିକାର ବାୟୁସେନା ଏବଂ ଆମେରିକାର ଗୁପ୍ତଚର ଏଜେନ୍ସି ସିଆଇଏ ଦ୍ୱାରା ଏରିଆ 51କୁ ଅଧିଗ୍ରହଣ କରାଯାଇଥିଲା। ଏହାର ଆଖପାଖକୁ ଦେଖିଲେ ଭୟଙ୍କର ସହ ରହସ୍ୟମୟ ମଧ୍ୟ ଲାଗେ।
ଦର୍ଶକ ବନ୍ଧୁ, ଆଜିର ଏପିସୋଡଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଅଦ୍ଭୁତ ଦୁନିଆକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଉ ଏକ ରହସ୍ୟମୟ ସ୍ଥାନ ସହ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।